ଦଳିତ ବିକାଶ ପରିଷଦ ପକ୍ଷରୁ ୭୫ତମ ସମ୍ବିଧାନ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ୭୫ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ନଭେମ୍ବର ୨୬ ତାରିଖକୁ ସମଗ୍ର ଭାରତବର୍ଷରେ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଦଳିତ ବିକାଶ ପରିଷଦ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଆଦିକବି ସରଳା ଦାସ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ସଭାରେ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଦଳିତ ସମାଜସେବୀ ରାଜକିଶୋର ମଲ୍ଲିକ, ବାବାଜୀ ଚରଣ ମଲ୍ଲିକ, ବିନୋଦ କୁମାର ସାମଲ, ଦେବେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ସମ୍ବିଧାନକୁ ପାଠ୍ୟପୁସ୍ତକରେ ସାମିଲ କରିବା ସମ୍ବନ୍ଧରେ ଆଲୋଚନା କରିଥିଲେ। ସମ୍ବିଧାନକୁ ପ୍ରତ୍ୟେକ ସ୍କୁଲ କଲେଜ ପାଠ୍ୟପୁସ୍ତକରେ ସାମିଲ କରାଗଲେ ପ୍ରତ୍ୟେକ ପିଲା ଓ ଛାତ୍ରଛାତ୍ରୀମାନେ ସମ୍ବିଧାନ ବିଷୟରେ ଜାଣିବେ ଓ ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବେ।
ଆଜିର ଯେଉଁ ୭୫ତମ ସମ୍ବିଧାନ ଦିବସ ଏବଂ ବାବା ସାହେବଙ୍କର ଜନ୍ମ ଦିବସରେ ବାର୍ତ୍ତା ରହିବ, ସିଏ ସବୁବେଳେ ଚେଷ୍ଟା କରିଥିଲେ ତଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ଦଳିତ ଲୋକମାନେ ଅଛନ୍ତି, ତାକୁ ସମାଜର ସ୍ରୋତରେ ସାମିଲ କରିବେ ଏବଂ ସେମାନଙ୍କର ଉନ୍ନତି କରିବା ପାଇଁ ସେମାନେ ସମ୍ବିଧାନରେ ଯେଉଁ ଧାରା ରଖି ଯାଇଥିଲେ, ଯାହାଦ୍ୱାରା କି ଆଜି ଆମେ ଯେଉଁ ଦଳିତ ଜାତି ସମାଜରେ ସ୍ରୋତରେ ସାମିଲ ହେଇଛୁ। ଏବଂ ସେଇ ଆଜିର ଯେଉଁ ବାର୍ତ୍ତା ରହିବ, ଆମେ ତାଙ୍କୁ ଏଠି ମାଲ୍ୟାର୍ପଣ କରିବୁ ଏବଂ ତାଙ୍କ ବିଷୟରେ ଦଳିତ ଜାତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ଧାରା ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସଂଗଠିତ ହେବୁ। ସଂଗଠିତ ହୋଇ ଆମର ଅଧିକାର ନିଶ୍ଚିତ ଭାବରେ ଆମେ ସାବ୍ୟସ୍ତ କରିବୁ। ଆଜି ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଅଖଣ୍ଡ ଭାରତ, ଅଖଣ୍ଡ ଭାରତ ଭିତରେ ଆମର ଯେଉଁ ଦଳିତ ଜାତି ରହିଲେ, ସେ ବର୍ତ୍ତମାନ ଆସ୍ତେ ଆସ୍ତେ ନିଷ୍ପେଷିତ ହେଇ ରହୁଛନ୍ତି। ତେଣୁ ଆଇନକୁ କାର୍ଯ୍ୟ କରିବା ପାଇଁ ଆମେ ମଧ୍ୟ ଏଥିରେ ଏକଜୁଟ ହେଇଛୁ। ଏକଜୁଟ ହେଇ ଆମର ନିଶ୍ଚିତ ଭାବେ ଦାବି, ଅଧିକାର ଦାବି ଆମେ ହାସଲ କରିବା ପାଇଁ ଏକଜୁଟ ହେଇଛୁ। ବାବା ସାହେବ କହିଥିଲେ ଏକଜୁଟ ହୁଅ, ଶିକ୍ଷିତ ହୁଅ। ତେଣୁ ଆମେ ସେଇ ଆଧାରରେ ଆଜି ଆମେ ଏକଜୁଟ ହେଇଛୁ। ନିଶ୍ଚିତ ଭାବରେ ଆମର ବିଭିନ୍ନ ଦାବି ଅଛି, ନିଶ୍ଚିତ ତାକୁ ହାସଲ କରିବୁ।
ଆଜି ସମ୍ବିଧାନ ଆଜି 75 ବର୍ଷରେ ପଦାର୍ପଣ କରିଛି। ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର 1950 ମସିହା ନଭେମ୍ବର 26 ତାରିଖରେ ଯେଉଁ ଆଜି ସେଇ ସମ୍ବିଧାନ କାର୍ଯ୍ୟକାରୀ କରିଥିଲେ, ଆଜି ତା 75 ବର୍ଷରେ ପଦାର୍ପଣ କରିଛି। ତେଣୁ ଭାରତର ସମସ୍ତ ଜନସାଧାରଣଙ୍କୁ ଏକତା ସ୍ତରରେ ବାନ୍ଧି ରଖିବା ପାଇଁ ସେ 2 ବର୍ଷ 11 ମାସ 17 ଦିନ ଧରି ସମ୍ବିଧାନ ରଚନା କରିଥିଲେ। ଏହି ବାର୍ତ୍ତା ଆମେ ଲୋକମାନଙ୍କୁ ଦେବା ପାଇଁ ଆଜି ସମ୍ବିଧାନ ଦିବସ ପାଳନ କରୁଛୁ। ଏଠି ଆମ୍ବେଦକରଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବା ସହିତ ସଂସ୍କୃତି ଭବନରେ ଆମ ଯେଉଁ ଅତିଥିମାନେ ଆସିଛନ୍ତି ତା ଉପରେ ଆଲୋଚନା କରିବେ ଆଉ ଆମ ଲୋକମାନଙ୍କୁ ଆୱାରନେସ୍ ଦେବୁ। ଏତିକି ହିଁ ଆମର ବାର୍ତ୍ତା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।